ଏସିଆର ବୃହତ୍ତମ ସୌର ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟପ୍ରଦେଶ ରେୱାଠାରେ ସ୍ଥାପିତ ସୌର ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ମୋଦି। ଏ ପ୍ଲାଣ୍ଟର 750 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବା କ୍ଷମତା ରହିଛି। ଏହି ଅବସରରେ ସୋଲାର ପ୍ୟାନେଲ ଏବଂ ଆନୁଷଙ୍ଗିକ ଯନ୍ତ୍ରପାତିର ଆମଦାନୀରେ ନିର୍ଭରଶୀଳତା କମାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହା ସହିତ ଭାରତରେ ସୋଲାର ବ୍ୟାଟେରୀ ତିଆରି ହେବା ଉଚିତ ବୋଲି ସେ କହିଛନ୍ତି। 2018-19ରେ ଭାରତ 71,000 କୋଟି ଟଙ୍କାର ସୋଲାର ଯନ୍ତ୍ରପାତି ଆମଦାନୀ କରିଥିଲା। ଏଥିରୁ 21,000 କୋଟି ଟଙ୍କାର ଯନ୍ତ୍ରପାତି ଚୀନରୁ କିଣାଯାଇଥିଲା।
इस सोलर प्लांट से मध्य प्रदेश के लोगों को, यहां के उद्योगों को तो बिजली मिलेगी ही, दिल्ली में जैसा अभी शिवराज जी बता रहे थे, मेट्रो रेल तक को रीवा से लाभ मिलेगा।